ଆରପାରିକୁ ଚାଲିଗଲେ ହ୍ୟୁମାନ ସାଗର, ଓଡ଼ିଶା ହରାଇଲା ନାମୀଦାମୀ ସିଙ୍ଗର। ମଦ ଗଞ୍ଜେଇ ନେଲା ହ୍ୟୁମାନଙ୍କ ଜୀବନ, କାନ୍ଦୁଛନ୍ତି ପୂରା ଓଡ଼ିଶା କଳାକାର। ମାତ୍ର 34 ବର୍ଷରେ ଜୀବନ ହରାଇଲେ ହ୍ୟୁମାନ ସାଗର। ଭେଣ୍ଟିଲେଟରରେ ଭର୍ତ୍ତି ହୋଇଥିଲେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନିଜ ଗୀତର ଯାଦୁରେ ନିଜ ଫ୍ୟାନଙ୍କୁ ମନୋରଞ୍ଜନ କରି ଆସୁଥିବା ଗାୟକ ଆଜି ରୋଗଶଯ୍ୟାରେ ପଡ଼ି ଜୀବନ ଖେଳରେ ହାରିଯାଇଛନ୍ତି। ତାଙ୍କ ଦେହ ଭଲ କରିଦେବାକୁ ସହଯୋଗ ପାଇଁ ସରକାରଙ୍କୁ ନିବେଦନ କରିଥିଲେ ହ୍ୟୁମାନଙ୍କ ମା। ହେଲେ ସବୁକିଛି ସରିଗଲା। ବୁଢ଼ୀ ମା ଥାଉ ଥାଉ ଭେଣ୍ଡା ପୁଅ ଆରପାରିକୁ ଚାଲିଗଲା। ପୁରା ଓଡ଼ିଶାବାସୀ ହ୍ୟୁମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିବା ବେଳେ ଠିକ୍ ସେତିକି ବେଳେ ମେଡିକାଲକୁ ଧାଇଁ ଆସିଥିଲେ ହ୍ୟୁମାନଙ୍କ ପତ୍ନୀ ଶ୍ରିୟା। ସ୍ୱାମୀଙ୍କ ଦେହ ଖରାପ ଖବର ଶୁଣି ଆଉ ଦୂରେଇକି ରହିପାରିଲେନି ସେ। ସ୍ୱାମୀଙ୍କୁ ଦେଖିବାକୁ ଧାଇଁ ଆସି ମେଡିକାଲରେ ପହଞ୍ଚି ଯାଇଥିଲେ। ହେଲେ ସ୍ୱାମୀ ଆଜି ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ଶୁଣିବାକୁ ମିଳୁଛି କି ଅଧିକ ନିଶା ହିଁ ନେଇଗଲା ତାଙ୍କ ଜୀବନ। କାହିଁକି ନା ନିଶା କରି କରି ତାଙ୍କର ପ୍ରାୟ ଅଙ୍ଗ ଖରାପ ହୋଇଯାଇଥିଲା। ତେବେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜି ପରଲୋକରେ। ଲିଭର ଓ କିଡନୀ ସହିତ ହ୍ୟୁମାନଙ୍କ ବହୁ ଅଙ୍ଗ ପ୍ରଭାବିତ ହୋଇଥିଲା। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଥିଲେ। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 72 ଘଣ୍ଟା ଯାଏ ଅବଜରଭେସନ ରଖାଯାଇଥିଲା। ହେଲେ ଆଉ ନାହାନ୍ତି ହ୍ୟୁମାନ ସାଗର। ଏବେ ଲୋକେ ଚର୍ଚ୍ଚାକୁ ଆସିଲାଣି କି ନିଶା ପାଇଁ ହ୍ୟୁମାନଙ୍କ ଜୀବନ ଚାଲିଗଲା। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।